ଗୋଟିଏ ସହରରେ ଜଣେ ମହାତ୍ମା ରହୁଥିଲେ। ସେହି ମହାତ୍ମାଙ୍କ ପାଖକୁ ପ୍ରାୟତଃ ଲୋକ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ଆସନ୍ତି। ଏହିପରି ଜଣେ ଲୋକ ବାରମ୍ବାର ମହାତ୍ମାଙ୍କ ପାଖକୁ ଆସେ। ମହାତ୍ମାଙ୍କୁ ଥରେ କହିଲା, ସାଧୁ ମହାଶୟ, ମୁଁ ବାରମ୍ବାର ମୋର ସମସ୍ୟା ସମାଧାନ କରିବା ପାଇଁ ଆପଣଙ୍କ ପାଖକୁ ଆସୁଛି, ପୁଣି କିଛି ଦିନ ପରେ ଭଲ ଲାଗୁଛି ତ ପୁଣି ଗୋଟେ ସମସ୍ୟା ଆସି ପହଞ୍ଚି ଯାଉଛି। ଏହିପରି ବାରମ୍ବାର ଆପଣଙ୍କ ପାଖକୁ ଆସିବା ପାଇଁ ଭଲ ଲାଗୁନାହିଁ। ଆପଣ ଏମିତି ଗୋଟେ କିଛି ମନ୍ତ୍ର କୁହନ୍ତେ ନାହିଁ କିମ୍ବା ଏମିତି ଗୋଟେ କିଛି ସିକ୍ରେଟ୍ କୁହନ୍ତେ ନାହିଁ, ଯାହାଦ୍ୱାରା ମୋତେ ଆଉ ଆପଣଙ୍କ ପାଖକୁ ଆସିବାକୁ ପଡ଼ନ୍ତା ନାହିଁ, ମୁଁ ସବୁଦିନ ପାଇଁ ସମସ୍ୟା ମୁକ୍ତ ହେଇଯାଆନ୍ତି। ସାଧୁ ଜଣକ ହସିଲେ, କହିଲେ, ଠିକ୍ ଅଛି, ଚାଲ ଜଙ୍ଗଲ ଆଡ଼େ ଟିକେ ବୁଲି ଆସିବା। ସାଧୁଙ୍କ ସହିତ ସେହି ଲୋକଟି ମଧ୍ୟ ଜଙ୍ଗଲ ଆଡ଼କୁ ଗଲେ। ସାଧୁ ଆଉ ସେ ଲୋକ ଦୁଇ ଜଣ ଯାକ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଇ ଗୋଟେ ଜାଗାରେ ପହଞ୍ଚିଗଲେ। ସାଧୁ ମହାଶୟ କହିଲେ, ଠିକ୍ ଅଛି, ଏଇ ଯେଉଁ ଗୋଟେ ବଡ଼ ପଥର ଏଠି ଥୁଆ ହେଇଛି, ତମେ ପଥରଟିକୁ ଜୋରେ ହାତରେ ଉପରକୁ ଟେକିକି ଚାଲ। ଲୋକଟି ମଧ୍ୟ ସେଇଆ କଲା, କିନ୍ତୁ ମଝିରେ ତାଙ୍କୁ ପଚାରିଲା କି ସାଧୁ ମହାଶୟ, ଏଇ ପଥରକୁ ଟେକି ଚାଲିବାରେ ମୋର କ'ଣ ସମସ୍ୟା ସମାଧାନ ହେଇଯିବ? ମୁଁ ଏଥିରେ କିଛି ବୁଝିପାରୁନି। ସାଧୁ କହିଲେ, ଆରେ ତମେ ସେ ପଥରଟିକୁ ଟେକିକି ଚାଲ ନା। କିଛି ବାଟ ଗଲା ପରେ ଲୋକଟି କହିଲା, ସାଧୁ ମହାଶୟ, ଟିକେ ଭାରି କଷ୍ଟ ଲାଗୁଛି, ମୁଁ କ'ଣ କରିବି? ଆଉ କେତେ ବାଟ ମୋତେ ଚାଲିବାକୁ ହେବ? ସାଧୁ ମହାଶୟ କହିଲେ, ଚାଲ, ତମେ ଆଉ କିଛି ବାଟ ଚାଲ। ତ ଆଉ କିଛି ବାଟ ମଧ୍ୟ ସେଇ ପଥରକୁ ଟେକି ଟେକି ସେ ଲୋକ ଜଣକ ଚାଲିଲେ। କିନ୍ତୁ କିଛି ବାଟ ଗଲା ପରେ ସାଧୁ ମହାଶୟଙ୍କୁ କହିଲେ, ସାଧୁ ମହାଶୟ, ଆଉ ଆଦୌ ଚାଲି ହେଉନାହିଁ, ଭାରି କଷ୍ଟ ହେଉଛି, ହାତକୁ ଜୋରେ ପେନ୍ ହେଲାଣି, ମୁଣ୍ଡକୁ ମଧ୍ୟ ପେନ୍ ହେଲାଣି, ଏବେ କ'ଣ କରିବି? ଭାବୁଛି ରଖିଦେବି। ସାଧୁ ମହାଶୟ କହିଲେ, ଠିକ୍ ଅଛି, ପଥରଟିକୁ ସେଠି ତଳେ ଏବେ ରଖିଦିଅ। ପଥରଟିକୁ ସେ ତଳେ ରଖିଦେଲେ। ତାପରେ ସାଧୁ ମହାଶୟ କହିଲେ, ଆଚ୍ଛା ମୋତେ କୁହ ତ, ତମେ ଯେତେବେଳେ ପ୍ରଥମେ ପଥରଟିକୁ ଟେକିଲ ତମକୁ କେମିତି ଲାଗିଲା? ଲୋକଟି କହିଲେ କି ଯେତେବେଳେ ମୁଁ ପ୍ରଥମେ ପଥରକୁ ଟେକିଲି ମୋତେ ଏତେ କଷ୍ଟ ହେଲା ନାହିଁ, କିନ୍ତୁ କିଛି ବାଟ ଗଲା ପରେ ଧୀରେ ଧୀରେ କଷ୍ଟ ହେଲା, ତାପରେ କଷ୍ଟଟା ଜୋରେ ଜୋରେ ବଢ଼ିବାକୁ ଲାଗିଲା। ସେଇଠି ସାଧୁ ମହାଶୟ କହିଲେ, ଏଇ ତ ସମସ୍ୟା ସମାଧାନର ଉପାୟ ତମ ପାଖରେ ଅଛି। ଲୋକ ଜଣକ ବୁଝିପାରିଲେ ନାହିଁ। ସାଧୁ ମହାଶୟ ସେଇଠି ବୁଝାଇ ଦେଲେ କି ଯେତେବେଳେ ଆମ ଜୀବନରେ ଦୁଃଖ ସମୟ ଆସେ, ଆମେ କ'ଣ କରୁ? ପ୍ରଥମେ ଟିକେ ଟିକେ ତାକୁ ମୁଣ୍ଡ ଉପରକୁ ନେଇଯାଉ ଆଉ ତାକୁ ଭାବି ଭାବି ବହୁତ ବଡ଼ ଆକାର କରିଦେଉ। ଯେତେ ସମୟ ଧରି ଆମେ ସେଇ ଦୁଃଖକୁ ଆମ ମୁଣ୍ଡ ଉପରେ ଲଦି ଚାଲିବା ବା ସେ ବୋଝକୁ ଆମେ ଚିନ୍ତା କରି କରି ଚାଲିବା, ସେ ପର୍ଯ୍ୟନ୍ତ ଆମକୁ ସେ ଦୁଃଖ ବହୁତ ବଡ଼ ହେଇଯିବ ଆଉ ବହୁତ କଷ୍ଟ ଲାଗିବ। କିନ୍ତୁ ଯେତେ ଅଳ୍ପ ସମୟ ମଧ୍ୟରେ ଆମେ ସେ ଦୁଃଖ ସମୟ ଗୁଡ଼ିକୁ ଭୁଲିଯିବା, ତେବେ ଆମକୁ ଜୀବନଟା ସହଜ ହେଇଯିବ, ଆମେ ସମସ୍ୟାମୁକ୍ତ ଜୀବନ ହେଇଯିବା। କିନ୍ତୁ ଆମେ କ'ଣ କରୁ? ଆମେ ତ ବେଳେବେଳେ କେଉଁ କାଳର ପୁରୁଣା ଦୁଃଖକୁ ବି ମୁଣ୍ଡ ଭିତରେ ପୂରାଇ ରଖୁ। ଯଦି କିଏ ଗୋଟେ କେଉଁଠି ଆମକୁ କିଛି ବେଜିତ କରିଦେଇଥିଲା କି ଖରାପ କମେଣ୍ଟ ଦେଇଦେଇଥିଲା, ଆମେ ସେଦିନର କଥାକୁ ମଧ୍ୟ ମନେ ରଖୁ। ବେଳେବେଳେ ତ ଆମ ଜୀବନରେ ଯଦି କିଛି ଅଘଟଣ ଘଟିଥାଏ, ଆମେ ତାକୁ ବାରମ୍ବାର ସମସ୍ତଙ୍କ ଆଗରେ କହିଚାଲୁ। ଯେତେବେଳେ ବାରମ୍ବାର କହିଚାଲୁ, ସେଇ ଦୁଃଖକୁ ମନେ ପକାଇ ଆଖିରୁ ମଧ୍ୟ ବାରମ୍ବାର ଲୁହ ବୋହି ଚାଲେ। ଆଉ ବେଳେବେଳେ ଭଗବାନଙ୍କ ପାଖରେ ବି ମୁଣ୍ଡ ପିଟୁ, ହେ ପ୍ରଭୁ, ମୋତେ କାହିଁକି ଏତେ ବଡ଼ ଦୁଃଖ ଦେଇଥିଲ? ଆରେ ଦୁଃଖ ସମୟ ଥିଲା, ସେ ତ ଚାଲିଗଲାଣି, ତାକୁ ଆଉ ଭାବିକି ପୁଣି ଥରେ କଷ୍ଟ ପାଇବା କ'ଣ ଦରକାର? ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବା ଦରକାର, କାରଣ ଆଗକୁ ବହୁତ କିଛି ଖୁସି ଅଛି। ଯେମିତି ପଥରକୁ ଫୋପାଡ଼ି ଦେଇଥିଲା ସେ ଲୋକ ଜଣକ, ସେହିପରି ଭାବରେ ଦୁଃଖ ସମୟକୁ ଆମେ ଯେତେ ଶୀଘ୍ର ଫୋପାଡ଼ି ଦେବା, ସେତେ ଶୀଘ୍ର ସମସ୍ୟା ମୁକ୍ତ ଜୀବନ ଆମକୁ ମିଳିବ ଆଉ ଖୁସିର ଜୀବନ ମିଳିବ।